ବ୍ରହ୍ମପୁରର ଏକ ଘରୋଇ ସ୍କୁଲରେ ପଢୁଥିବା 5 ବର୍ଷର ଶିଶୁକୁ ଶିକ୍ଷୟିତ୍ରୀ ମାଡ଼ ମାରିଥିବାର ଅଭିଯୋଗ ଆସିଛି। ମାଡ଼ ଏତେ ଜୋର ଥିଲା ଯେ ଶିଶୁର ନାକରୁ ରକ୍ତସ୍ରାବ ହେବା ଘଟଣା ସାମ୍ନାକୁ ଆସିଛି। ଏନେଇ ଶିଶୁଙ୍କ ପରିବାର ଲୋକେ ଟାଉନ ଥାନାର ଦ୍ୱାରସ୍ଥ ହେବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳର ଜଣେ ମହିଳାଙ୍କ 5 ବର୍ଷର ପୁଅ ସେଣ୍ଟ ଭିନସେଣ୍ଟ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଶିଶୁ କ୍ଲାସରେ ପଢୁଥିଲେ। ଗତ କିଛି ଦିନ ତଳେ ଏହି ଛାତ୍ର ଜଣକ ସକାଳୁ ବିଦ୍ୟାଳୟକୁ ଯାଇଥିଲେ। ହେଲେ ମଧ୍ୟାହ୍ନରେ ବିଦ୍ୟାଳୟରୁ ଘରକୁ ଫେରିବା ବେଳେ ଛାତ୍ର ଜଣକ ନିଜ ବାପାଙ୍କୁ ତାଙ୍କ କ୍ଲାସରେ ଜଣେ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଜଣାଇଥିଲେ। ଏପରିକି ଶିକ୍ଷୟିତ୍ରୀଙ୍କ ମାଡ଼ରେ ତାଙ୍କ ନାକରୁ ରକ୍ତ ବାହାରିଥିବା ଛାତ୍ର ଜଣକ କହିଥିଲେ। ଏହା ଶୁଣିବା ପରେ ଛାତ୍ରଙ୍କ ବାପା ସ୍କୁଲ ଯାଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ହେଲେ ଶିକ୍ଷୟିତ୍ରୀ ଜଣକ ପ୍ରଥମେ ଏହାକୁ ଅସ୍ୱୀକାର କରିଥିଲେ। ହେଲେ ସମ୍ପୃକ୍ତ ଛାତ୍ରଙ୍କ ଶ୍ରେଣୀର ଅନ୍ୟ ଛାତ୍ରମାନେ ଶିକ୍ଷୟିତ୍ରୀ ମାଡ଼ ମାରିଥିବା କହିଥିଲେ। ଏହାପରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ନିଜ ଦୋଷ ସ୍ୱୀକାର କରିଥିଲେ। ଘଟଣାକୁ ନେଇ ଛାତ୍ରଙ୍କ ପରିବାର ପକ୍ଷରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଛାତ୍ରଙ୍କ ମା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଭାବକଙ୍କ ଅଭିଯୋଗ ପରେ ସ୍କୁଲ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଚାକିରିରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ସେହିପରି ଟାଉନ ଥାନା ପୁଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି।
ସେଣ୍ଟ ଭିନସେଣ୍ଟର ଓଡ଼ିଆ ପ୍ରାଇମେରୀ ସ୍କୁଲରେ ମୋ ଛୁଆ ପଢ଼ୁଥିଲା ସାର୍। ସେଇଠି ଶିଶୁ ବାଟିକାରେ ସେ ପଢ଼ିଛି। ଗତ କିଛି ଦିନ ହେଲା କ୍ଲାସ୍ ଟିଚର ତା ମୁଣ୍ଡକୁ ବାଡ଼େଇକି, ମୁଣ୍ଡକୁ ଧରିକି ଟେବୁଲକୁ ବାଡ଼େଇକି ନାକରେ ବ୍ଲଡ଼ ବାହାର କରିଦେଇଛନ୍ତି। ତାଙ୍କ ପାପା 2ଟା ବେଳେ ନେବା ପାଇଁ ଆସି ଗଲେ। ଗଲାବେଳେ ସେ ମୋତେ କଲ୍ କଲେ। ମୁଁ ଗଲି, କ୍ଲାସ୍ ଟିଚରଙ୍କୁ ପଚାରିଲି ସାର୍। ମୁଁ କହିଲି, ସେ ତା ନାକରୁ ବ୍ଲଡ଼ ବାହାରୁଛି। ନା, ଜଷ୍ଟ ଟିକେ ବାଜିଗଲା, ଟିକେ ବାଜିଗଲା ବୋଲି କହିଲେ। କହିଲା ଏତେ ଜୋର ବ୍ଲଡ଼ ବାହାରୁଛି। ପଚାରିଲୁ, ପାଟିତୁଣ୍ଡ କଲୁ, ସେ ରାଜି ହେଲେନି ସାର୍। ପ୍ଲସ୍ ଆମେ ଟାଉନ ଥାନାରେ ଏଫଆଇଆର କଲୁ। ସେଠି ପଚାରିଲୁ, ଛୁଆମାନଙ୍କୁ ପଚାରିଲୁ, ସେ କହିଲେ ମ୍ୟାମ୍ ଟେବୁଲଟା ନେଇ ବାଡ଼େଇ ଦେଇଛନ୍ତି। ଛୁଆ ବି ନିଜେ କହୁଛି ମ୍ୟାମ୍ ବାଡ଼େଇଛନ୍ତି ବୋଲି ଟେବୁଲ ଧରି।
ମିସ୍ କଣ କହିଲେ ତାପରେ?
ମିସ୍ ରାଜି ହେଲେ।
କଣ କହିଲେ, ଛୁଟି ବୋଲି କହିଲେ?
ହଁ, ମିସ୍ କହିଲେ କି ହଁ, ଟିକେ ନାକକୁ ବାଜି ଯାଇଛି, ଗୋଟେ କାମ କରନ୍ତୁ, ସେ ତ ବାନ୍ତି ବି କରୁଛି, 3 ଦିନ ଛୁଟି ରଖିଦିଅନ୍ତୁ। ତ ଛୁଟି କେମିତି ରହିବ ସାର୍? ତାଙ୍କ ତ ଏକ୍ଜାମ ଚାଲିଛି ନା।